ହାଇ ଫ୍ରେଣ୍ଡସ୍, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ସକାଳୁ ହିଁ, ମାନେ ପୁରା ଅଗାଧୁଆରେ। ମୁଁ ଗାଧୁଆ ପାଧୁଆ କରିନି। ତ ପୁଅ ଶୋଇଛି। ଆଜି କ'ଣ ସଟରଡେ ଅଛି, ହଜବେଣ୍ଡଙ୍କର ମାନେ ଅଫ୍। ହଜବେଣ୍ଡଙ୍କର ଏଭ୍ରି ଫୋର୍ଥ ସଟରଡେ ଆଉ ସେକେଣ୍ଡ ସଟରଡେ ତାଙ୍କର ଅଫ୍ ଥାଏ। ଆଉ ଆମର ନା ଆଜି ସଫେଇ ଅଭିଯାନ ହେବ। ତ ଆମେ ମାନେ ସେ ବେଡ଼ରୁମ୍ରେ ଶୋଉଥିଲୁ, ବଟ୍ ଇଏ ବେଡ଼ରୁମ୍ ପୁରା ଅପରିଷ୍କାର ହେଇଗଲାଣି, ତ ତାକୁ ଫାଷ୍ଟ ସଫା ବଗେରା କରିଦେବା। ମାନେ ଯେଉଁ ବେଡ଼୍କୁ ଘୁଞ୍ଚେଇକିନା ତା ତଳେ ଝାଡ଼ୁ କରିବା, ଆଉ ଉପର ଫ୍ୟାନ୍, ଯେଉଁ ୱିଣ୍ଡୋର ଆମର ସବୁ ଜାଲି ଲାଗିଛି, ତ ତାକୁ ସବୁ ଭଲସେ ପୁରା ଡିପ୍ କ୍ଲିନ୍ କରିବା ପାଇଁ ପଡ଼ିବ। କାହିଁକିନା ଏବେ ମାନେ ଗରମ ପଡ଼ିଲାଣି ନା, ତ ଆମେ ପୁଣି ଏ ରୁମ୍କୁ ସିଫ୍ଟ ହେବୁ, ତ ସେଇଥିପାଇଁ ଏଇଟା ପୁରା ଭଲ ଭାବରେ ଝଡ଼ାଝଡ଼ି କରିଦେବୁ। କାହିଁକିନା ଏତେ ଧୂଳି ହେଉଛି ନା, ମାନେ ଆପଣ ମୋତେ ଜଣା ନାହିଁ, ବଟ୍ ଏଇଠିକି କ'ଣ କେଜାଣି ମେନ୍ ରୋଡ଼ ପାଖ ବୋଲିକି କ'ଣ ମୋତେ ଜଣା ନାହିଁ, ମାନେ ଯେଉଁ ସକାଳେ ନା, ମାନେ ସରି, 15-20 ଦିନରେ ଆପଣଙ୍କୁ ଫ୍ୟାନ୍ ଥରେ ନା ଥରେ ଝାଡ଼ିବା ପାଇଁ ପଡ଼ିବ, ନହେଲେ ସେ ପୁରା ମାନେ ଅଲଗା ଲେବୁଲର ପୁରା ଅପରିଷ୍କାର ହେଇଯାଉଛି ପୁରା। ମାନେ ଆପଣ ଫ୍ୟାନ୍ ଚଲେଇଲେ ନା ସେ ଡଷ୍ଟ ଉଡ଼ୁଛି। ତ ଏଇ ଟାଇପ୍ର ଆଜି ମାନେ ଯେହେତୁ ଛୁଟି ଅଛି, ତ କାହିଁକିନା ମୁଁ ଏକୁଟିଆ ମାନେ ବେଡ଼୍ ବଗେରା ଘୁଞ୍ଚା ଘୁଞ୍ଚି କରିପାରିବିନି, ସେଇଥିପାଇଁ ମୋ ହଜବେଣ୍ଡକୁ କହିଲି ତୁମେ ବେଡ଼୍ ବଗେରା ସବୁ ଘୁଞ୍ଚେଇ ଦିଅ। ମୁଁ ମାନେ ତାଙ୍କୁ ଯେହେତୁ ଡଷ୍ଟ ଆଲର୍ଜି ଅଛି, ମୁଁ କହିଲି ତୁମେ ଖାଲି ମାନେ ଫ୍ୟାନ୍, ସରି, ବେଡ଼୍ ଘୁଞ୍ଚେଇ ଦିଅ, ମୁଁ ମାନେ ମୁହଁରେ ବାନ୍ଧିକିନା ସେ ଯେଉଁ ଫ୍ୟାନ୍ ଆଉ ଖଟର ତଳ ଗୁଡ଼ା ତାକୁ ସବୁ ଝଡ଼ାଝଡ଼ି କରିଦେବି। ଆଉ ପୁଅ ଶୋଇଛି, ତା ପାଇଁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି ଦଲିଆ। ଦଲିଆ ଆଜି ଆମ ସମସ୍ତଙ୍କର ଦଲିଆ କ୍ଷୀରି କରିଦେଇଛି, ଆଉ ସେମିତି କିଛି ଅଲଗା କରିନି, ଦଲିଆ କ୍ଷୀରି ବନେଇ ଦେଇଛି, କାହିଁକିନା ଇଜି ହେଲା ନା, ସେଥିପାଇଁ ସମସ୍ତଙ୍କର ଆଜି ଦଲିଆ କ୍ଷୀରି। ଆଉ ତାପରେ ଲଞ୍ଚରେ କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଯାଏଁ କିଛି ଭାବିନି। ଆଉ ଦେଖିବା କ'ଣ ବନଉଛି ଲଞ୍ଚରେ ଏମିତିଆ। ତ ଚାଲନ୍ତୁ, ଆମର ଏବେ ସଫେଇ କାମ, ସଫେଇ ଅଭିଯାନ ଆମର ଏବେ ଷ୍ଟାର୍ଟ କରିବା। ହଜବେଣ୍ଡ ଟିକେ ଯାଇଛନ୍ତି ୱାସରୁମ୍, ତ ୱାସରୁମ୍ରେ ଆସିଲା ପରେ ଆମର ସଫେଇ ଅଭିଯାନ ଷ୍ଟାର୍ଟ ହେବ। ତ ମୁଁ ଏବେ ଏଇଟା ମଗେଇଥିଲି ଗୋଟେ, ତ ଆପଣମାନେ କୁହନ୍ତୁ କେମିତିଆ ଲାଗୁଛି। ତ ମୋତେ କିଛି ମାନେ ମୋ ନାକରେ ପିନ୍ଧିବା ପାଇଁ ଭଲ ଲାଗେନି, ତ ଏବେ ଏଇଟା ମାନେ କ'ଣ ଟ୍ରେଣ୍ଡରେ ଅଛି, ସମସ୍ତେ ପିନ୍ଧୁଛନ୍ତି ଏମିତିକା। ତ କେଉଁଠି କ'ଣ ଗଲେ କି ଶାଢ଼ୀ ବଗେରାରେ ତ ପିନ୍ଧିଲେ ଭଲ ଲାଗିବ ବୋଲି କହିକି ମୁଁ ଏଇଟା ଗୋଟେ ମଗେଇଥିଲି। ତ ଆପଣମାନେ କୁହନ୍ତୁ କେମିତିଆ ଲାଗୁଛି, କ'ଣ କେମିତିଆ ଲାଗୁଛି। ତ ମୁଁ ଆସିଲି ଷ୍ଟାର୍ଟ କରିବା ପାଇଁ। ତ ମୋ ସହିତ ମୋର ଯେଉଁ କିଟେନ୍ ସେ ଚାଲିଛି, ମାନେ ତାକୁ ମାମା ହିଁ ଦରକାର। ଆଉ ହଜବେଣ୍ଡଙ୍କୁ ମୁଁ ଏଇଠି କହୁଛି ଯେଉଁ ସେ ଝରକାରୁ ମାନେ ସ୍କ୍ରିନ୍ ଗୁଡ଼ା ବାହାର କରିଦେଇକିନା ତାକୁ ବି ମାନେ ଧୋଇବି, କାହିଁକିନା ସିଏ ବି ପୁରା ଡଷ୍ଟ ହେଇଯାଇଛି। ତ ତାକୁ ମୁଁ ଯାଇକିନା ସେ ଯେଉଁ ବାଥରୁମ୍ରେ ମାଡ଼ିଦେଲି ସର୍ଫରେ। ତ ତାପରେ ଏଇଟା ଝଡ଼ାଝଡ଼ି କରିକି ତାକୁ ସବୁ ଦେଖନ୍ତୁ କେତେ ଧୂଳି ଉଡ଼ୁଛି। ମୁଁ ଆପଣମାନଙ୍କୁ ପରେ ଦେଖେଇବି କେତେ ଧୂଳି ବାହାରିଲା। ଆଉ 15 ଦିନ କି 20 ଦିନରେ ନିହାତି, କାହିଁକିନା ମାନେ ଅବଶ୍ୟ ଏଇଟା ଟିକେ ବହୁତ ଲେଟ୍ ହେଇଯାଇଛି, ମାସେ ପାଖାପାଖି ହେଲାଣି। କାହିଁକିନା ମୋର ଯେବେ ଆସିଥିଲେ ଘରୁ ଯେଉଁ ମାନେ ଆସିଥିଲେ ଆମର ଯେଉଁ ମା ସାନମା ମାନେ ଆସିଥିଲେ, ତ ସେବେ ହିଁ ମୁଁ ସବୁ ଏମିତିକା ଡିପ୍ କ୍ଲିନ୍ କରିଥିଲି। ତ ଏଇଠି କେତେ ଦିନ ହେବ, ମାନେ ମାସ ଦେଢ଼ ମାସ ଖଣ୍ଡେ ହେବ। ତ ସେତିକି ଦିନ ଭିତରେ ମାନେ ଅଲଗା ପ୍ରକାର, ଆଉ ମାନେ ପୁରାକୁ ନା ତାକୁ ଝାଡ଼ାଝଡ଼ି କରିସାରିଲା ପରେ ନା ପୁରା ପାଣି ଢାଳିକିନା ତାକୁ ସଫା କରିବା ପାଇଁ ମୋତେ ପଡ଼ିଲା। ମାନେ ଏଇ ଯେଉଁ ବଙ୍ଗଳାକୁ ନା ସବୁ ପାଣି ଢାଳିକି ତାକୁ ପୁରା ମୁଁ ଝାଡ଼ୁ କରିଦେଲି। ଆଉ ଏମିତିକା ତାପରେ ଦେଖନ୍ତୁ ସେ ଏସି ଫେସି ସବୁ ମାନେ ହେଇଯାଇଛି ଡଷ୍ଟ। ମୁଁ ସେ ବେଡ଼୍ ଉପରେ ଚଢ଼ିକି ତାକୁ ସବୁ ଭଲ ଭାବରେ ପୁରା ଝଡ଼ାଝଡ଼ି କରିଦେବି। ଆଉ ସେଇ ଟାଇମ୍ରେ ନା ତ ଆମର ଜଣେ ଓଡ଼ିଆ ସାର୍, ତ ସେଇଠୁ 30 କିଲୋମିଟର ଦୂରରେ ରହନ୍ତି, ସେଠି ଗୋଟେ ନା ପୋଖରୀ ମାଛ ଧରା ହେଇଥିଲା, ତ ସେ ନା ମାଛ ନେଇକି ଆସିଥିଲେ। ତ ସେମାନେ ମାନେ ଏଇଠି ଆହୁରି ବି ଅନ୍ୟମାନେ ଅଛନ୍ତି, ମୋ ହଜବେଣ୍ଡଙ୍କର ଷ୍ଟାଫ୍ ମାନେ ସାଙ୍ଗମାନେ, ତ ସେମାନେ ସେଠି ରୋଷେଇ କରିବେ, ତ ହଜବେଣ୍ଡଙ୍କୁ ଡାକିଥିଲେ କି ଏଇଠିକି ଆସ ଆଜି ଖାଇଦେବା ପାଇଁ। ଆଉ ତ ସେ ହଜବେଣ୍ଡ ବି ସାର୍ଙ୍କୁ କହିଲେ କି ଯେହେତୁ ପୋଖରୀ ମାଛ ପୁଅ ବି ଟିକେ ଖାଇବ, ତ ସେଇଥିପାଇଁ ମାନେ ଏଇଠି ବି ଆମକୁ 4-5 ପିସ୍ ସାର୍ ଦେଇକିନା ସେ ସେଠିକି ନେଇକି ଗଲେ, ହଜବେଣ୍ଡ ଯାଇକି ସେଠି ଖାଇବେ। ସାଙ୍ଗମାନେ, ଧୂଳି ମାନେ ବହୁତ ମାନେ ପ୍ରବଳରୁ ପ୍ରବଳ ଧୂଳି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିଲେ ହିଁ ବିଲିଭ୍ କରିବେ କେଉଁ ରେଟ୍ରେ ଧୂଳି। ଦେଖନ୍ତୁ, ଇଏ ତ ମାନେ ଯେତିକି ମାନେ ବଡ଼ ବଡ଼ ଯେଉଁ ଅଳନ୍ଦୁ ମାନେ ୱିଣ୍ଡୋରେ ଲାଗିଥିଲା, ତାର ଛୋଟ ଛୋଟ ଧୂଳି ବହୁତ। ଦେଖନ୍ତୁ କେଉଁ ରେଟ୍ରେ ଧୂଳି, କ'ଣ ପାଇଁ ଏତେ ଧୂଳି ହେଉଛି, ମାନେ ବିଲକୁଲ ବି 15 ଦିନ ଯଦି ନ ଧୁଆ ମାନେ ଇଏ କରିବେ ନା, ତ ଏମିତି ହିଁ ଧୂଳି ହେଉଛି। ତ ଆଜି ବେଡ଼୍ ବି ଘୁଞ୍ଚେଇକି ଏପଟ ସାଇଡ଼୍ ବେଡ଼୍ ସାଇଡ଼୍ ବି ଝଡ଼ାଝଡ଼ି ହେବ। ହଁ।
ସଣ୍ଡେରେ ବି ତମର ମି ଟାଇମ୍?
କାହିଁକି? ମୁଁ ତ ଲଞ୍ଚ ପାଇଁ ଯାଇଥିଲି ଆଉ।
ସଣ୍ଡେରେ ମାନେ ଏମିତିକା ୱାର୍କିଂ ଡେରେ ଅଫିସରୁ ଆସିବ 8ଟାରେ, ସଣ୍ଡେ ହେଲେ ତମର ଗୁଲି ଖଟି।
ଗୁଲି ଖଟି ନା ଆଉ କିଛି। ଆଉ 2ଟା ବେଳେ ମୁଁ ଗଲି, ଆସିଲି, ଏବେ ଆସିଲି ଆଉ 2 ଘଣ୍ଟା ଆଉ କଣ।
ତାହେଲେ ତମେ ସେଠି ଯାଇ କ'ଣ ମି ଟାଇମ୍ ସ୍ପେଣ୍ଡ କରୁଛ? ତାହେଲେ ମୋର ମି ଟାଇମ୍ କେତେବେଳେ?
ତମ ସକାଳୁ ଡେଲି।
ମି ଟାଇମ୍ ମାନେ କ'ଣ?
ବସି କରିବ।
ଖାଲି ମି ଟାଇମ୍ ମାନେ ଖାଲି ସେଟା ଟାଇମ୍ଟା ମୋର, ମାନେ ମୋ ଆସପାସରେ କେହି ରହିବେନି, ସେଇଟା ହେଲା ମି ଟାଇମ୍। ତମେ ଯେମିତି ଏବେ ସବୁ ପିଲା ଛୁଆ ସଂସାର ଛାଡ଼ିକି ଯାଇଥିଲ, ମି ଟାଇମ୍ ସ୍ପେଣ୍ଡ କରୁଥିଲ। ତ ମୋର ସେମିତି ମି ଟାଇମ୍ କେତେବେଳେ?
ସମୟ ତମେ ଯାଅ, ମୋତେ କେହି ନାହାନ୍ତି ନା ଏଠି।
ତାକୁ ଖୁଏଇଲି, ପିଏଇଲି, ଶୋଇଲି, ଉଠିଲି, ସେ ଉଠି ସାରିଲାଣି। ତା ଚୁଟି ଗୁଡ଼ା ଠିଆ ହେଲାଣି ପୁରା, ବର୍ଷା ହବ ବୋଧେ।
ଗୋଟେ ଓକେ।
ଚୁନୁ, ତମ ହେୟାର ପୁରା ଷ୍ଟାଣ୍ଡ ହେଇଛି। ସ୍ପାଇକ୍ କରିଛ କି ବାପା? ଟିକେ କେମିତି ସ୍ପାଇକ୍ କରିଦେଲ ହେୟାରକୁ? ଏ ବାପା ଗେଲା, ଏଇଠି ଏପଟେ ଏପଟେ ମାମାକୁ ସ୍ପାଇକ୍ କରିଦେଲ। କେମିତି ସ୍ପାଇକ୍ କରିଦେଲ?
ଇଏ ଗୋଟେ ଗାଡ଼ିଟା।
ବାବା, ଅଲରେଡ଼ି ତମର କ'ଣ କ'ଣ ବନେଇଥିଲେ କ'ଣ?
ମାଛ।
ଏଇଠି ଦେଖାଯାଉନି।
ମାଛ ବେସର।
ମାଛ ବେସର ଭଲ।
ସୋରିଷ ବେସର।
ଆଁ?
ସୋରିଷ ବେସର।
ସେ ବେସରଟା ସୋରିଷକୁ ବେସର କହନ୍ତି।
ବେସର, ମାଛ ସୋରିଷ।
କ'ଣ ଭଲ ହେଲା?
ଠିକ୍ ଥିଲା।
ହଁ।
ମୁଁ ପ୍ୟାରିସ ବନେଇଛି। ମାଛଟା ତ ଏତେ ବି ମାନେ ଟିକେ ନରମ ହେଇଯାଇଛି ଲାଗୁଛି।
ଏ ସେ ଧରା ହେଲାଣି ସକାଳ ପୂରୁ।
ଭାଜି ନଥିବେ।
ନା ନା, ସେ ସକାଳଠୁ ଧରା ହେଲାଣି। ଆଉ ହେଉଛି
ତିନି ପିସ୍।
ସକାଳଠୁ ହେଲାଣି। ତ ହଜବେଣ୍ଡଙ୍କର ନା ଏପଟେ କିଛି କାମ ଥିଲା। ଏଇଟା VIT, Vellore Institute of Technology. ଆଉ ଆପଣମାନେ ତ ଜାଣିଥିବେ VIT କେତେ ମାନେ ଗୋଟେ ଭଲ ରେପୁଟେଡ଼ କଲେଜ, ଆଉ ବହୁତ ମାନେ ଅଲ୍ ଓଭର୍ ଇଣ୍ଡିଆର ପିଲା ଏଇଠି ପଢ଼ନ୍ତି। ତ ଏଇ VIT ପଟେ ନା ହଜବେଣ୍ଡଙ୍କର କିଛି କାମ ଥିଲା, ତ ସେ ଜଣଙ୍କୁ ମାନେ ଦେଖା କରିବା ପାଇଁ ଆସିଥିଲେ। ମାନେ ତାଙ୍କର ଜଣେ, ମୋତେ ଜଣା ନାହିଁ, ତାଙ୍କ ଅଫିସିଆଲି ଜିନିଷ। ତ ସେଇଥିପାଇଁ ଆମେ ବି ଚାଲି ଆସିଲୁ। ଆଉ ଏଇଟା ହେଲା ନା ନର୍ଥ ଇଷ୍ଟର ମୋମୋ। ତ ନର୍ଥ ଇଷ୍ଟର ପିଲା ଗୁଡ଼ା ଏଠି ବନଉଛନ୍ତି। ମାନେ ଆମେ ଆସି ଏବେ VIT ସାମ୍ନାରେ ପହଞ୍ଚି ଯାଇଛୁ। ତ ମୋମୋ ଖାଇବାକୁ ଇଚ୍ଛା ହେଲା, ତ ମୋମୋ ଖାଇବା ପାଇଁ ପଳେଇ ଆସିଛୁ। ଟେଷ୍ଟ ବହୁତ ଭଲ ନା?
ବହୁତ ବହୁତ ବଢ଼ିଆ।
ଆଉ କ୍ୱାଣ୍ଟିଟି ବି ମାନେ ବେଶୀ ଦିଏ, ପଇସା ବି ବହୁତ କମ୍ ଥାଏ।
You put your hand on Ayan's and take photo. Look, Ayan, look.
Chunu.
Chinku, Chinku, you also.
Put your hand down, Nana. Put your hand.
Very good. High five, high five.
Bye, Nana.
Very good.
Bye Chunu, ସେ ବାଏ ଦିଅ।
ନାଇଁ ନାଇଁ।
ହେଁ?
ନା ନା, ମତେ ଡର।
ତ ଆମେ ଟିକେ ରିଲାଏନ୍ସ ଯେଉଁ ମାର୍ଟକୁ ଆସିଛୁ। ଆଉ ଏଇଠି ନା ମାନେ ଆଳୁ ମୁଁ ଦେଖିଲି କେତେ, 22 ଟଙ୍କା ନା କେତେ। ମାନେ ମୁଁ ବୋଧେ 4 ବର୍ଷ ହେଲା ଏଠୁ ଆଳୁ 22 ଟଙ୍କାରେ ଆମେ କେବେ କିଣିନେ। ସବୁବେଳେ 50, 60, ନହେଲେ କମି କମି 40। ମାନେ ଆଳୁ କିଲୋ 22 ଟଙ୍କା ଦେଖିକି ମାନେ ମୋ ମନ ପୁରା ବହୁତ ଖୁସି ହେଇଗଲା। ତ ମୁଁ ତ ଏକାଥରେ 4-5 କିଲୋ ଏକାଥରେ ନେଇ ଆସିଲି, କାହିଁକିନା ଆଳୁ ଏଇଠି ପ୍ରାୟତଃ ସବୁବେଳେ ଥାଏ, ମାନେ 50, 40 ନହେଲେ 60। 40 ବହୁତ କମ୍ ଟାଇମ୍ରେ ଥାଏ, 50, 60 ବହୁତ ମାନେ ଅଧିକ ଟାଇମ୍ରେ ଥାଏ। ତ 22 ଟଙ୍କା ଦେଖିକି ମାନେ ବହୁତ ମନ ଖୁସି ହେଇଗଲା। ତ ତାପରେ ନା ଆମେ ମାନେ ସେଠି ପଳେଇ ଆସିଲୁ। ତ ଗୋଟେ ଡାର୍ଲିଂ ଫର୍ଣ୍ଣିଚର୍ ଥିଲା, ତ ସେଠି ନା ଗୋଟେ ଅଫର୍ ଲାଗିଥିଲା। ତଳେ ତାଙ୍କର ଇଲେକ୍ଟ୍ରୋନିକ୍ସ, ଉପରେ ଯେଉଁ ସୋଫା, ମାନେ ଯାହା ବି ଫର୍ଣ୍ଣିଚର୍ ବଗେରା। ତ ହଜବେଣ୍ଡକୁ ନା ଗୋଟେ ଯେଉଁ ସ୍ମାର୍ଟ ୱାଚ୍ ନେବାର ଥିଲା, ସେ ବହୁତ ଦିନରୁ କହୁଥିଲେ, ଆଉ ତ ତାଙ୍କୁ ନେବାର ଥିଲା। ତ ତାଙ୍କର ଆକ୍ଚୁଆଲି ମାନେ ଫୋନ୍ ଯେଉଁ ଭିଡ଼ିଓ ଫିଡ଼ିଓ କି ଫଟୋ ବଗେରା ଏଲାଉ ନଥିଲା। ତ ମୁଁ ଟିକେ ଏମିତିକା ଚୁପି ଚୁପି କରିଦେଇଥିଲି। ଆଉ ମାନେ ଫର୍ଣ୍ଣିଚର୍ ଗୁଡ଼ା ନା ଏତେ ମସ୍ତ ହେଇଥିଲା। ତଳେ ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ସବୁ ଇଲେକ୍ଟ୍ରୋନିକ୍ସ, ଆଉ ଆମେ ସେଇଠୁ ଗୋଟେ ସ୍ମାର୍ଟ ୱାଚ୍ ଆଣିଲୁ। ଆଉ ଉପରକୁ ଏମିତିକା ମାନେ ଦେଖିବା ପାଇଁ ପଳେଇ ଆସିଥିଲୁ କେମିତିଆ କ'ଣ ଅଛି। ତ ମାନେ ଦେଖିକିନା ମନ ତ ଖାଲି ହେଉଛି, ମାନେ ଯାହା ବି ହେଲେ ମାନେ ଏଗୁଡ଼ା ଟିକେ ବହୁତ କଷ୍ଟଲି, ମାନେ ଆମ ବଜେଟ୍ର ବାହାରେ ଏସବୁ ଜିନିଷ। ମାନେ ଯେଉଁ ମସ୍ତ ପୁରା, ମାନେ ସେ ଯେଉଁ କ'ଣ ରାଜା ରଜଡ଼ା ଟାଇମ୍ର ସବୁ ଯେଉଁ ଟାଇପ୍ର, ମୁଁ ଆପଣଙ୍କୁ ପରେ ଏଗୁଡ଼ା ସବୁ ଅଛି ଦେଖେଇବି। ମାନେ ବହୁତ ମାନେ ପୁରା ମାନେ ସେଇ ଟାଇପ୍ର ସବୁ ଥିଲା। ଆଉ ମୁଁ ଓଡ଼ିଶା ଠାରୁ ନା ଏପଟେ ଯେଉଁ ଫର୍ଣ୍ଣିଚର୍ ବଗେରାରେ ଟିକେ ମାନେ କଷ୍ଟଲି ଟିକେ, ମାନେ ମୋତେ ଲାଗୁଛି ଟିକେ ଅଧିକ କଷ୍ଟଲି। ତ ଯେହେତୁ ଭିଡ଼ିଓ ବଗେରା ଏଲାଉ ନଥିଲା, ମୁଁ ଟିକେ ଯାହା ଚୁପି ଚୁପି କରିଦେଇଛି। ଆଉ ତ ସେମିତି କିଛି କିଣିବାର ନାହିଁ, କାହିଁକିନା ଆମର ଘର ଏତେ ଯେ ଛୋଟ, ଆମକୁ ମାନେ ଗରମ ଦିନରେ ବହୁତ ବିରକ୍ତି ଲାଗେ ଏତେ ଛୋଟ ଘର। ତ ଯାଇଥିଲୁ ଯେହେତୁ, ମୁଁ ଚାଲ ଟିକେ ବୁଲି ଆସିବା। ଆଉ ଏମିତିକା ତ ସେଇଠି ଦେଖନ୍ତୁ, ସେଇଗୁଡ଼ା ସବୁ କେତେ ମସ୍ତ ହେଇଛି ପୁରା। ମାନେ ଏଗୁଡ଼ା ତ ବହୁତ ଏକ୍ସପେନ୍ସିଭ୍, ମାନେ ମିନିମମ୍ ଏଗୁଡ଼ା 2-3 ଲକ୍ଷ ହେବ। ମୁଁ ହଜବେଣ୍ଡକୁ କହିଲି, ଆଉ ମୋତେ ଗୋଟେ କିଣିଦିଅ ନା ଏମିତିକା। ହଜବେଣ୍ଡ କହୁଛନ୍ତି, ହଁ, ସ୍ୱପ୍ନରେ ଏଗୁଡ଼ା ଭାବିଦିଅ, ଫଟୋ ଉଠେଇ ନିଅ, ନହେଲେ ଭିଡ଼ିଓ ଦେଖ, ସେଇ ସ୍ୱପ୍ନରେ ବସିକି ଭାବ। ତ ଆମ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏସବୁ ମାନେ ନୁହଁ, ଯିଏ ହାଇ ମାନେ ଯିଏ ବହୁତ ବଡ଼ ବଡ଼ ଲୋକ ମେ ବି ସେମାନଙ୍କ ପାଇଁ। ତ ଦେଖିବାରେ କ'ଣ ଅଛି ଆଉ, ତ ସେଇଥିପାଇଁ ଆମେ ଟିକେ ଦେଖିଦେଲୁ, ବହୁତ ବଢ଼ିଆ ଥିଲା। ଆଉ ଏଗୁଡ଼ା ଠିକ୍ ଠାକ୍ ରେଟ୍ ଥିଲା, ବଟ୍ ସେଗୁଡ଼ା ମସ୍ତ ହେଇଥିଲା ପୁରା। ଏଗୁଡ଼ାକୁ ବି ମୋତେ ଲାଗିଲା ଆମ ଓଡ଼ିଶାଠୁ ମାନେ ଏଗୁଡ଼ା ଅଧିକ ମାନେ ଟଙ୍କା, ମାନେ ବହୁତ ଏକ୍ସପେନ୍ସିଭ୍ ଲାଗୁଛି ଓଡ଼ିଶାଠୁ। ଆମ ଓଡ଼ିଶାରେ ଏଗୁଡ଼ା ଟିକେ କମ୍ ଟଙ୍କା ହେବ, ଏଠି ଟିକେ ବହୁତ ଅଧିକ ଟଙ୍କା। ତ ଏମିତିକା ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।